ପ୍ରିୟ ସଜ୍ଜନ ବୃନ୍ଦ, ଫୋକସ୍ ପ୍ଲସ୍ ନ୍ୟୁଜ୍ ଚ୍ୟାନେଲର ସମସ୍ତ ଅମର ବଚନ ଶ୍ରୋତାବନ୍ଧ ସମସ୍ତେ ଆଜିର ସ୍ୱାଗତ। बोलिए मर्यादा पुरुषोत्तम रामचंद्र भगवान की। गुरु ब्रह्मा गुरुर्विष्णु गुरुदेव महेश्वर गुरुर् साक्षात् परम ब्रह्म तस्मै श्री गुरवे नमः। श्री राधिका माधवयोर पार माधुर्य लीला गुणरूप नाम्नां प्रतिक्षणं स्वादन लोलुप्तस्य वन्दे गुरु श्री चरणारविन्दं, वन्दे गुरु श्री चरणारविन्दं, वन्दे गुरु श्री चरणारविन्दं। निकुञ्जजूनो रतिकेळि सिद्धे जावाळिभिः मुकुतिरपेक्षणीया तत्रापि द्रक्ष्यादति वल्लभास्य वन्दे गुरु श्री चरणारविन्दं, वन्दे गुरु श्री चरणारविन्दं, वन्दे गुरु श्री चरणारविन्दं। लोकाभिरामं रणरङ्गधीरं राजीवनेत्रं रघुवंशनाथं कारुण्यरूपं करुणाकरं तं श्रीरामचन्द्रं शरणं प्रपद्ये, श्रीरामचन्द्रं शरणं प्रपद्ये, श्रीरामचन्द्रं शरणं प्रपद्ये। बोलिए मर्यादा पुरुषोत्तम रामचंद्र भगवान की। ଫୋକସ୍ ପ୍ଲସ୍ ନ୍ୟୁଜ୍ ଚ୍ୟାନେଲର ସମସ୍ତ ଅମର ବଚନର ଶ୍ରୋତାବୃନ୍ଦ, ଆଜି ଏ ଯୋଉ ଅମର ବଚନର ଅମର ତତ୍ତ୍ୱର କାହାଣୀ ଉପରେ ଗୁରୁ ଚରିତ୍ର ଭିତରେ ଗୁରୁଙ୍କର ଆଧାରିତ ହୃଦୟସ୍ପର୍ଶୀ ଏବଂ ମହାପ୍ରଭୁଙ୍କର ହୃଦୟସ୍ପର୍ଶୀ ହବାର ଯୋଉ ତତ୍ତ୍ୱ ଭିତରେ ଗତି କରିବାର ଲକ୍ଷ୍ୟସ୍ଥଳୀ, ସେ ଲକ୍ଷ୍ୟସ୍ଥଳର ଆଦର୍ଶ ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଆମମାନଙ୍କୁ ମାର୍ଗଦର୍ଶକ କରି ଆଗକୁ ଲକ୍ଷ୍ୟସ୍ଥଳରେ ପହଞ୍ଚେଇବାର ମାର୍ଗ ଦେଖେଇ ଦେଇ ଥୋଇ ଦେଇ ଶ୍ରଦ୍ଧାର ସହ ଏବଂ ଅତି ସହଜର ସହ ପହଞ୍ଚିବା ପାଇଁ ଆମକୁ ସେମାନେ ଦିଗ୍ଦର୍ଶନ ବିଜ୍ଞାନ ମଧ୍ୟ ଆଗରୁ ଦେଇଯାଇଛି। ତାହାରି ଆଧାରିତ ଉପରେ ଆଜିର ଯେଉଁ ପ୍ରସଙ୍ଗ ରହିଛନ୍ତି, ତାହା ଶତ୍ରୁକୁ ବିନାଶ କରିବାର ଅଧିକାର ଯଜ୍ଞ କର୍ମରେ ବିଘ୍ନ କରୁଥିବା ଅସୁରମାନଙ୍କୁ ବିନାଶ କରିବାର ଅଧିକାର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ବିଶ୍ୱାମିତ୍ର ମହର୍ଷି ଅର୍ପଣ କରିଛନ୍ତି। ଯେଉଁ ବଳା ଅତି ବଳାର ଶକ୍ତି ଦେଇଛନ୍ତି, ସେଇ ବଳା ଅତି ବଳାର ଶକ୍ତି ବଳରେ ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଉପସ୍ଥିତ ହେଇଯାଇଛନ୍ତି ଗୁରୁଙ୍କ ଦରବାର ଏବଂ ଗୁରୁଙ୍କ ଦରବାରରେ ପହଞ୍ଚି ଗୁରୁଙ୍କର ସମସ୍ତ କଥା ବୁଝିବା ପାଇଁ, ଗୁରୁଙ୍କର ମାର୍ଗଦର୍ଶକ ହେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଏବଂ ଗୁରୁ ଚରିତ୍ରର ଆଦର୍ଶ ଦେଖେଇ ଦେବା ପାଇଁ। ବୋଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭଗବାନ କି। ମାରୀଚ ସୁବାହୁ ବିନାଶ ଓ ଅହଲ୍ୟା ଉଦ୍ଧାର ଆଜିର ପ୍ରସଙ୍ଗରେ ପଞ୍ଚମ ସର୍ଗରେ ରହିଛନ୍ତି। ଭଗବାନ ଶଙ୍କର ମା ଆଦ୍ୟାଶକ୍ତି ପାର୍ବତୀକି କହିବାକୁ ଯାଉଛନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ମାରୀଚ ସୁବାହୁ ବିନାଶ ଓ ଅହଲ୍ୟା ଉଦ୍ଧାର ପାଇଁ ଯାଉଛନ୍ତି, ସେଇ ପ୍ରସଙ୍ଗର କଥା ଆଜି ଆଦ୍ୟାଶକ୍ତିକୁ ବୁଝାଉଛନ୍ତି। ତେଣୁ ଆମ ସମସ୍ତ ଫୋକସ୍ ପ୍ଲସ୍ ନ୍ୟୁଜ୍ ଚ୍ୟାନେଲର ଅମର ବଚନ ଶ୍ରୋତାବୃନ୍ଦମାନେ ଏ ଅମରତ୍ୱକୁ ବଞ୍ଚେଇ ରଖିବା ଏବଂ ଏଇ ଯୋଉ ଫୋକସ୍ ପ୍ଲସ୍ ମାଧ୍ୟମରେ ଆପଣମାନେ ଜାଣିବାକୁ ଯାଉଛନ୍ତି, ତାହାର ମଧ୍ୟ ସେଇ ଫୋକସ୍ ଆପଣଙ୍କୁ ହୃଦୟସ୍ପର୍ଶୀ କରିବା ଦରକାର। ଜୟ ଶ୍ରୀରାମ। ମହାଦେବ ଉବାଚ ତତ୍ର କାମାଶ୍ରମେ ରମେ କାନନେ ମୁନି ସଂକୁଳେ ଉଷିତ୍ୱା ରଜନୀମେକାं ପ୍ରଭାତେ ପ୍ରସ୍ଥିତାः ଶନୈଃ ସିଦ୍ଧାଶ୍ରମं ଗତାः ସର୍ବେ ସିଦ୍ଧୋଚ୍ଚାରଣ ସେବିତଂ ବିଶ୍ୱାମିତ୍ରେଣ ସନ୍ଦିଷ୍ଟା ମୁନୟ ସ୍ତନିବାସିନଃ ମୁନୟ ସ୍ତନିବାସିନଃ। ପୂଜାं ଚ ମହତି ଚକ୍ରୁ ରାମ ଲକ୍ଷ୍ମଣୟୋର୍ଦୂତଂ ଶ୍ରୀରାମ କୌଶିକं ପ୍ରାହ ମୁନେ ଦୀକ୍ଷାं ପ୍ରବିଶ୍ୟତାम् ମୁନେ ଦୀକ୍ଷାं ପ୍ରବିଶିତାम्। ଦର୍ଶୟସ ମହାଭାଗ କୃତୌସ୍ତୌ ରାକ୍ଷସାଧନୌ ତସ୍ଥେ ତ୍ୟକ୍ତା ମୁନିର୍ଯସ୍ତୁ ମାରଭେ ମୁନିଭିः ସହ ମାରଭେ ମୁନିଭିः ସହ। ମଧ୍ୟାହ୍ନେ ଦୃଦୃଶେ ତେ ତୌ ରାକ୍ଷସୌ କାମରୂପିଣୌ ମାରୀଚ ସୁବାହୁଶ୍ଚ ବର୍ଷନ୍ତୌ ରୁଧିରାସ୍ତିନି ବର୍ଷନ୍ତୌ ରୁଧିରାସ୍ତିନି। କି ସୁନ୍ଦର କଥା, କି ସୁନ୍ଦର ଆଦର୍ଶ, କି ସୁନ୍ଦର ଚେତନା। ଭଗବାନ ଶଙ୍କର କହୁଛନ୍ତି ମା ଆଦ୍ୟାଶକ୍ତି କି, ହେ ପାର୍ବତୀ, ଆଦ୍ୟାଶକ୍ତି ଜଗତ ଜନନୀ ମା କରୁଣାମୟୀ, ଆପଣଙ୍କ ଯେଉଁ ଜଗତର ପ୍ରଶ୍ନ ରହିଛି ସେଇ ପଦ ପ୍ରଶ୍ନର ଉତ୍ତର ଏବଂ ଆପଣଙ୍କର ପଥର ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ମାର୍ଗର ଶେଷ ସ୍ଥଳୀରେ ହୃଦୟ ସ୍ପର୍ଶୀ ହେବାର ସମୟ। ହେ ପାର୍ବତୀ ଭଗବତୀ ଆଦ୍ୟାଶକ୍ତି, ଏହାପରେ ଦେଖନ୍ତୁ ବିଶ୍ୱାମିତ୍ରଙ୍କ ସହ ଶ୍ରୀ ରାମ ଲକ୍ଷ୍ମଣ ମୁନିଜନ ସଂକୁଳ ହୋଇ ସେହି କାମାଶ୍ରମ ନାମକ ରମଣୀୟ ତପୋବନରେ ଗୋଟିଏ ରାତି କଟାଇ ପରଦିନ ପ୍ରତ୍ୟୁଷରେ ସେ ସ୍ଥାନ ତ୍ୟାଗ ପୂର୍ବକ ଧୀରେ ଧୀରେ ଅଗ୍ରସର ହେବାକୁ ଲାଗିଲେ। ତତ୍ପରେ ଯେତେବେଳେ ପହଞ୍ଚି ଯାଇଛନ୍ତି ବିଶ୍ୱାମିତ୍ରଙ୍କ ସହିତ ଆଶ୍ରମରେ, ବାଧ୍ୟ ହୋଇଛନ୍ତି ଗୋଟିଏ ରାତ୍ରି କାଟିବା ବା କାଳାତିପାତ, ରାତ୍ରାତିପାତ କରିବା। କାରଣ ନା ଗୁରୁଙ୍କ ସହିତ ସେ ଯାଇଛନ୍ତି। ଗୁରୁ ଯେଉଁ ଜାଗାରେ ରହିବେ ସେ ସେ ଜାଗାରେ ରହିବାକୁ ବାଧ୍ୟ। ସେଇ ଆଦର୍ଶ ପାଇଁ ଆମକୁ ଦେଇଥିବା ଦିକ୍ ଚେତନାର ପାଇଁ ସେ ଧ୍ୟାନ ପୂର୍ବକ ଅଗ୍ରସର ହେବାକୁ ଲାଗିଥିବା ସମୟରେ ତତ୍ପରେ ସେମାନେ ସିଦ୍ଧ ଚାରଣ ମାନଙ୍କ ଦ୍ୱାରା ସେବିତ ସିଦ୍ଧାଶ୍ରମରେ ପହଞ୍ଚିଲେ। ବିଶ୍ୱାମିତ୍ରଙ୍କ ନିର୍ଦ୍ଦେଶରେ ଆଶ୍ରମବାସୀ ମୁନିମାନେ ସତ୍ୱର ଶ୍ରୀରାମ ଲକ୍ଷ୍ମଣଙ୍କର ପରମ ସତ୍କାର ମଧ୍ୟ କଲେ। ତହୁଁ ଶ୍ରୀରାମ କୌଶିକକୁ କହିଛନ୍ତି, ଏ ମୁନି ମହର୍ଷି, ଆପଣ ବର୍ତ୍ତମାନ ଯଜ୍ଞ କାର୍ଯ୍ୟରେ ଦୀକ୍ଷିତ ହୋଇ ଉପବେଶନ ହୋଇ ଏ ବିଶ୍ୱ କଲ୍ୟାଣ କର୍ମ ଧର୍ମ ସଂସ୍ଥାପନର କର୍ମକୁ ଆପଣମାନେ କରିବା ଆରମ୍ଭ କରନ୍ତୁ ଏବଂ ଉପବେଶନ ହୋଇ ଆପଣ କାର୍ଯ୍ୟ କରନ୍ତୁ। ହେ ମହାଭାଗ, ସେ ରାକ୍ଷସ ଧାମ ଦୁହେଁ କେଉଁଠି ଅଛନ୍ତି ମତେ ଆପଣ ସେଇ ଦୁଇ ଜଣଙ୍କୁ ଦେଖେଇ ଦେଇ ଆପଣ ଯଜ୍ଞ କର୍ମରେ ଉପସ୍ଥିତ ରୁହନ୍ତୁ, ଜଗତର କଲ୍ୟାଣ ପାଇଁ, ଧର୍ମ ସଂସ୍ଥାପନ ପାଇଁ। ଏ କଥା ଶୁଣି ମହର୍ଷି ଗୁରୁଦେବ କହୁଛନ୍ତି, ଆଚ୍ଛା ହେଉ କହି ମୁନିବର ବିଶ୍ୱାମିତ୍ର ମୁନିମାନଙ୍କ ସହିତ ଯଜ୍ଞ କରିବା ଆରମ୍ଭ କରିବା ଶୁଭାରମ୍ଭ କରିଦେଇଛନ୍ତି। ସେ ଯଜ୍ଞକର୍ମ ଶୁଭାରମ୍ଭ ସମୟରେ ମଧ୍ୟାହ୍ନ ସମୟ ହେଇଯାଇଛନ୍ତି। ମାରୀଚ ଓ ସୁବାହୁ ନାମକ ସେହି କାମରୂପୀ ରାକ୍ଷସ ଦ୍ୱୟ ରକ୍ତ ଅସ୍ଥିଚୟ ବର୍ଷଣ କରୁଥିବା ସମୟ ଦେଖାଇ ଦେଇ ନିଜ ଶରୀରକୁ ଅସ୍ଥିଚୟ ସମସ୍ତ ରକ୍ତ ଜର୍ଜରିତ କରି ଆସି ପହଞ୍ଚି ଯାଇଛନ୍ତି। ତହୁଁ ସେଇ ବୁଦ୍ଧିମାନ ଶ୍ରୀରାମଚନ୍ଦ୍ର ଧନୁଷରେ ଦୁଇଟି ବାଣ ଯେତେବେଳେ ଲଗେଇଛନ୍ତି ବା ସଂଯୋଗ କରିଛନ୍ତି, ସେ ଗୁଣକୁ କର୍ଣ୍ଣ ପର୍ଯ୍ୟନ୍ତ ଟାଣି ଆଣି ପୃଥକ ପୃଥକ ଭାବେ ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଲକ୍ଷ୍ୟ ଭେଦ କରି ଧନୁକୁ ତୀର ଜକି ଆରମ୍ଭ କରିଦେଇଛନ୍ତି, ସେଇ ଅବସ୍ଥାରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ନିଜ ଗୁରୁକୁ ଚିନ୍ତା କରିଛନ୍ତି, କେମିତି ମାରିବି ମୋର ତୀର। ସମସ୍ତ ଆଧ୍ୟାତ୍ମିକ ଚେତନାବାଦୀ ଫୋକସ୍ ପ୍ଲସ୍ ନ୍ୟୁଜ୍ ଚ୍ୟାନେଲ ଅମର ବଚନ ସମସ୍ତ ଭକ୍ତ ପିପାସୁ, ଆଜି ଏହି ଅଧ୍ୟାୟ ଏହି ସମୟରେ ବିଦାୟ ଦେବା ପୂର୍ବରୁ ଟିକେ ପ୍ରଭୁଙ୍କ ନାମ ନେଇ ଆମେ ଆଜିର ଅଧ୍ୟାୟକୁ ରଖିବା। ଭଜ ମନ ରାମ ସିୟା ରାମ ସିୟା ରାମ ସିୟା, ଭଜ ମନ ରାମ ସିୟା ରାମ ସିୟା ରାମ ସିୟା, ଭଜ ମନ ରାମ ସିୟା ରାମ ସିୟା ରାମ ସିୟା, ଭଜ ମନ ଭଜ ମନ ଭଜ ମନ ଭଜ ମନ ରାମ ସିୟା ରାମ ସିୟା ରାମ ସିୟା, ଭଜ ମନ ରାମ ସିୟା ରାମ ସିୟା ରାମ ସିୟା। बोलिए मर्यादा पुरुषोत्तम रामचंद्र भगवान की। ଫୋକସ୍ ପ୍ଲସ୍ ନ୍ୟୁଜ୍ ଚ୍ୟାନେଲର ଅମର ବଚନ ଶ୍ରୋତାବନ୍ଧୁ, ଆଜିର ଅଧ୍ୟାୟ ଏଇଠି ରଖିବା। ପୁନଃ ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଶ୍ରୀରାମ।